ମୋ ନାଁ ସ୍ୱପ୍ନପ୍ରିୟା ସ୍ୱାଇଁ। ମୁଁ ଶଗଡ଼ାଇଲ ଗ୍ରାମରୁ ଆସିଛି, କଟକ ଜିଲ୍ଲା। ଏଇ ରିସେଣ୍ଟଲି ସୋମବାର ଦିନ ମୋର ଦେହ ବହୁତ ଖରାପ ରୁହେ। ଏ ସୋମବାର ଦିନ ମୋ ଶ୍ୱଶୁର କ'ଣ କଲେ, ପ୍ରଭୁଙ୍କ ପାଖରେ ମୋତେ ଗୋଡ଼ ତଳେ ପକେଇ ନେଇକି ମୋ ଦେହରେ ହାତ ବୋଳିଦେଲେ। କହିଲେ, ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ଡାକେ, ଡାକେ, ତୋ ଦେହ ଭଲ ହେଇଯିବ। ମୋ ସାଙ୍ଗେ ସାଙ୍ଗେ ମୋ ଦେହ ବି ଅଚାନକ ଭାବରେ ଭଲ ବି ହେଇଗଲା। ବାପା ମୋତେ କହିଲେ କି ତୁ କାଲି ଯିବୁ, ଠାକୁରଙ୍କ ପାଖରେ ଶରଣ ବସିବୁ। ମୁଁ ଆସିଛି ଭଗବାନଙ୍କ ପାଖକୁ, ବହୁତ ମୁଁ ଡାକେ ପ୍ରଭୁଙ୍କୁ। ଭଗବାନ ମୁଁ କେବେ ବି ମୋ ପାଇଁ ଡୋରି ବି ଲାଗିନଥିଲା। ଆଜି ମୋର ଶ୍ୱଶୁରଙ୍କ ଯୋଗୁଁ ମୁଁ ଏଠିକି ଆସି ବି ପାରିଛି। ଭଗବାନଙ୍କୁ ବହୁତ ଭରସା ବିଶ୍ୱାସ ବି ଅଛି। ମୋର ଏଇ ଗୋଟେ ଛୋଟିଆ ଅନୁଭୂତି ଭଗବାନ।
ଭରସା ବିଶ୍ୱାସ ବି ଅଛି, କାରଣ ମହାପ୍ରଭୁ ଟିକେ ସୁସ୍ଥ କରିଛନ୍ତି।
ହଁ, ଭଗବାନଙ୍କ ପାଇଁ ମୁଁ ସେଦିନ ମୁଁ ବହୁତ ମୁଁ ପୁରା ମିରାକଲ୍ ପୁରା ହେଇଗଲା। ସାଙ୍ଗେ ସାଙ୍ଗେ ବାପା ହାତ ବଳି ଦେଇଛନ୍ତି, ମୋ ଦେହ ପୁରା ସାଙ୍ଗେ ସାଙ୍ଗେ ଭଲ ବି ହେଇଗଲା। ମୁଁ ଭଗବାନଙ୍କୁ, ମୁଁ ମୋ ଜ୍ଞାନ ହେବା ଦିନଠୁ ମୁଁ ଭଗବାନଙ୍କୁ ହିଁ ହାତ ଟେକି ଦେଇଛି ଯେ ମୁଁ ଭଗବାନଙ୍କୁ ସବୁବେଳେ ହିଁ ଡାକେ, କେବେ କିଛି ମାଗିନି।
କ'ଣ ହେଇଥିଲା, କ'ଣ କେମିତି ହେଲା ଟିକେ କହିଲେ?
ଶରୀର ପୀଡ଼ାଟା ସବୁବେଳେ ହିଁ ହୁଏ ମୋର, ସବୁବେଳେ ଏମିତି ମୁଁ କଷ୍ଟ ଯନ୍ତ୍ରଣା ପାଏ। ଏବେ ଭଲ ଥିବି, ଏବେ ଭଲ ଥିବି, କିନ୍ତୁ ଭଗବାନଙ୍କ ନାମ ହିଁ ମୋ ତୁଣ୍ଡରେ ହିଁ ଥିବ ସବୁବେଳେ। ମୁଁ ଗୁଣୁ ଗୁଣୁ ହିଁ ଭଗବାନଙ୍କୁ ହିଁ ସବୁବେଳେ ହିଁ ଡାକୁଥାଏ।
ତାପରେ କ'ଣ ହେଲା? ଶରୀର ପୀଡ଼ା ଆପଣଙ୍କର ସଦାବେଳେ ରହୁଛି, ଏବେ ବି ରହିଛି?
ଆଜ୍ଞା, ମୁଁ ଏବେ ବି ଭଗବାନଙ୍କ ଦୟାରୁ ମୁଁ ଭଲ ଅଛି।
ଏବେ ଭଲ ଅଛନ୍ତି? କେତେ ଦିନ ହେଲାଣି ଭଲ ଅଛନ୍ତି?
ମୁଁ ଏବେ ଏଇ ସୋମବାର ଦିନଠୁ ମୋ ଶ୍ୱଶୁର ମୋ ଦେହରେ ମୋ ହାତ ବୋଳିଦେଲେ। ଭଗବାନଙ୍କ ଜଗନ୍ନାଥ ଚ୍ୟାନେଲ୍ ଚାଲେ ସବୁବେଳେ 24 ଘଣ୍ଟା, ମୋ ଶ୍ୱଶୁର ଦେଖନ୍ତି, ମୁଁ ବି ସମୟ ପାଇଲେ ଦେଖେ। ଭଗବାନଙ୍କୁ ମୁଁ ସବୁବେଳେ ମନରେ ହିଁ ଡାକେ, ସବୁବେଳେ ହରିନାମ ବି କରେ। କିନ୍ତୁ ସେଦିନ ମୋ ଶ୍ୱଶୁର ମୋ ହାତରେ ତାଙ୍କ ହାତ ମୋତେ ଗୋଡ଼ ତଳେ ପକାଇକି ତାଙ୍କ ହାତ ମୋ ଦେହରେ ବୋଳିଦେଲେ। ସାଙ୍ଗେ ସାଙ୍ଗେ ମୋ ପେଟ ଆଉ ପିଠିଟା ଯନ୍ତ୍ରଣା ହେଉଥିଲା, ସାଙ୍ଗେ ସାଙ୍ଗେ ହିଁ କମିଗଲା।
ଗୁରୁଜନଙ୍କ ଆଶୀର୍ବାଦ ଏମିତି କାମ ଦିଏ, ତାହା ହେଉଛି ଗୋଟିଏ ନିଛକ ଉଦାହରଣ ମହାପ୍ରଭୁଙ୍କ ଦୟାରୁ। କାରଣ ବେଳେବେଳେ ଯେଉଁଠି ଦବା କାମ ନ କରେ ସେଠି ଦୁଆ କାମ କରିଥାଏ। ତେଣୁ ଆମେ ଗୋଟେ ଭଲ କଥା, ଆମେ ଆଜିକାଲି ଗୁରୁ ଗୁରୁଜନଙ୍କୁ ଭୁଲି ବାପା ମା ମାନେ କ'ଣ କରୁଛେ, ବିଶେଷ କରି ପିଲାମାନଙ୍କୁ ମଧ୍ୟ ସେଇ ଢାଞ୍ଚାରେ ଗଢ଼ଉଛେ। ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ଦେଇଛନ୍ତି, ସେଇଟା ବଡ଼ ଜିନିଷ ହେଇଛି। ଆଉ ବାସ୍ତବରେ ଦେଖିଲେ ମୋବାଇଲରେ ଗଲେ କ'ଣ ହେଉଛି, ତା ଦେହରେ ବିଲ୍ ଭରିବାକୁ ପଡ଼ୁଛି, ମୋବାଇଲରେ ବିଲ୍ ଭରିବାକୁ ପଡ଼ୁଛି। କିନ୍ତୁ ସେ ଜାଗାରେ ଆପଣ ଭଗବାନଙ୍କ ସହିତ ସଂଯୋଗ ହେଇଯାଆନ୍ତୁ। ମୋବାଇଲରେ କଥା ହେଲେ ବିଲ୍ ଦେବାକୁ ପଡ଼ୁଛି, ଭଗବାନଙ୍କ ସହିତ କଥା ହୁଅନ୍ତୁ, କେବଳ ବିଲ୍ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି?
ଜଗନ୍ନାଥ ଚ୍ୟାନେଲ ସେ ଏତେ ଭଗବାନଙ୍କୁ ପିଇ ଯାଇଛନ୍ତି, ଏତେ ଭଗବାନଙ୍କୁ ପିଇ ଯାଇଛନ୍ତି ଯେ ସିଏ ତାଙ୍କର ସକାଳ ହିଁ ଜଗନ୍ନାଥ ଆଉ ରାତି ଶେଷ ହିଁ ଜଗନ୍ନାଥ। ସେ ହିଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ସେ ଦେଖନ୍ତି, ଆଉ ତାଙ୍କ ଧାରାରେ ମୁଁ ବି ହିଁ ଚାଲିଛି। ମୁଁ ତ ଘରର ବୋହୂ, ଯଦି ଏତେ ସମୟ ମୁଁ ନ ଦେଖିପାରେ ବି, କିନ୍ତୁ ମୋ କାନରେ ବାଜେ। ଆଉ ମୁଁ ଭଗବାନଙ୍କୁ ହିଁ ସବୁବେଳେ ହିଁ ଡାକେ। ଭଗବାନ ମୋତେ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ବି ଦେଇନାହାନ୍ତି, ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ହିଁ ଯାହା କରିବେ।
ସନ୍ତାନଟିଏ ଦେଇନାହାନ୍ତି ଏଇଆ ତ? କାହିଁ ମନ ଦୁଃଖ କରୁଛ? ବାହାଘର କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
ମାତ୍ର 18 ବର୍ଷରେ ପୁରା ହେଉଛି। ଉଦାହରଣ ଏଇଠି ଦେଖେଇଦେବି, ଏଇଠି ଅଛନ୍ତି ପିଲା, ଏମିତି ମଣିଷ ହେଇଛନ୍ତି ସେ ପିଲାମାନେ। 18 ବର୍ଷ ପରେ ତାଙ୍କର ସନ୍ତାନ ହେଲା, ଗାଁ ଗହଳି ଭୋଜି ଭାତରେ 8 ଦିନ ପର୍ଯ୍ୟନ୍ତ ଚାଲିଲା। ଏଇଠି ତାଙ୍କର ଦୋକାନ ଅଛି, ଏଇଠି ବିରାଟ ବଡ଼, ଏଇ ଉତ୍ତର ଦ୍ୱାରରେ ବିରାଟ ବଡ଼ ଗୋଦାମ ହେଲା କି ହୋଲସେଲରେ ରହିଛନ୍ତି। ଆଉ ଏମିତି ଲାଗିଲା ଯେ ନମ୍ବର 3 4 ପୁଅ, ବୁଝିପାରୁଛ ତ? ତେଣୁ ଭରସା ରଖ ମହାପ୍ରଭୁଙ୍କ ଉପରେ।
ବିଶ୍ୱାସ ରଖିଛି ଭଗବାନଙ୍କୁ, ମୁଁ ହାତ ଟେକି ଦେଇଛି, ଭଗବାନ ହିଁ ଯାହା କରିବେ। ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ବି ଅଛି। ଭଗବାନ ଯଦି ଚାହିଁବେ ମୋତେ ସନ୍ତାନ ଦେବେ କି ଦେବେ କି ନ ଦେବେ ଭଗବାନଙ୍କ ହାତରେ ସିଏ, କିନ୍ତୁ ମୁଁ ହାତ ଟେକି ଦେଇଛି ପ୍ରଭୁଙ୍କୁ, କାଳିଆକୁ, କାଳିଆ ହିଁ ଯାହା କରିବେ। ଆଉ ମୋ ଶ୍ୱଶୁର ସବୁବେଳେ ଦେଖନ୍ତି, ମୋ ଶାଶୁ ବି ମଧ୍ୟ ଦେଖନ୍ତି। ଆଉ ମୋ ଶ୍ୱଶୁରଙ୍କ ପାଇଁ ହିଁ ଆମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖିପାରୁ। ତାଙ୍କଠୁ ଆରମ୍ଭ ଆଉ ତାଙ୍କରିଠି ଶେଷ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଯେ ଦୁନିଆରେ ସମସ୍ତେ ଭଗବାନ ପ୍ରେମୀ ହେଇଯାଆନ୍ତୁ ଆଉ ବଡ଼ ଗୁରୁଜନମାନଙ୍କୁ ସମ୍ମାନ ବି ଦିଅନ୍ତୁ। ଯଦି ବି କେବେ ଭୁଲ ତ୍ରୁଟିରେ ଗୁରୁଜନମାନଙ୍କୁ ଆମେ କହିଦେଉଛେ, ଗୁରୁଜନମାନେ ବି ଆମକୁ କ୍ଷମା କରିଦିଅନ୍ତୁ। ଆଉ ସମାଜରେ କାହାକୁ ବି ଖରାପ ନଜରରେ ନ ଦେଖନ୍ତୁ। ସମାଜ ପାଇଁ ମୋର ଏତିକି ନିବେଦନ।
ତେବେ ଆପଣ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖନ୍ତି, ବହୁତ ବହୁତ ଧନ୍ୟବାଦ। ମନ କେବେ ଊଣା କରନ୍ତୁନି। ଆଜି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆଟିଏ ମାରିଯାଆନ୍ତୁ, ତାଙ୍କ ପାଦୁକ ପାଇକି ଯାଆନ୍ତୁ। ଦେଖିବେ ଆଗାମୀ ପର୍ଯ୍ୟାୟରେ କ'ଣ ମହାପ୍ରଭୁ କରୁଛନ୍ତି, ଆଉ ପୁଣି ଆସିକି ଅନୁଭୂତି କହିବେ, ଜଣାପଡ଼ିବ। ଆଉ ସନ୍ତାନ ଗୋପାଳ ମନ୍ତ୍ରଟିଏ ନେଇଯାଆନ୍ତୁ, ଛୋଟିଆ ବହିଟିଏ ମିଳୁଛି, ଆପଣ ସଦାବେଳେ ସେୟାକୁ ପାଠ କରନ୍ତୁ। ଗୋଟେ ସନ୍ତାନ ଗୋପାଳ ମନ୍ତ୍ର ଅଛି ତା ଦେହରେ, ଛୋଟ ବହିଟିଏ, ଆପଣ ସେଥିରେ ସନ୍ତାନ ଗୋପାଳ ମନ୍ତ୍ର ବି ପାଇପାରିବେ। ଆପଣ ପାଠ କରନ୍ତୁ, ହୁଏତ ମହାପ୍ରଭୁ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କର କଥା ଶୁଣି ପୁଣି ମହାପ୍ରଭୁଙ୍କ ପାଖକୁ ଆସିବେ। ଧନ୍ୟବାଦ।